ଗୁରୁଜନମାନଙ୍କୁ ପ୍ରଣାମ, ସାଙ୍ଗମାନଙ୍କୁ ଜୁହାର, ଜୟ ଜଗନ୍ନାଥ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆଜିର ସ୍ପେଶାଲ ହେଲା ବୋଇତାଳୁ ଶାଗ ଆଉ ବୋଇତାଳୁ ନାଡ଼ି ସୋରିଷ ଦେଇକି ଚଡ଼ଚଡ଼ି ହେବ। ଦେଖିବା କେମିତି ହେଉଛି। ପ୍ରଥମେ ବୋଇତାଳୁ ଶାଗ ସବୁ କାଟିକି ରଖୁଛି। ଏତିକି କାଟିଲିଣି, ଆଉ ଏତିକି କାଟିବି। ଆଉ ତା ଦେହରେ ପରିବା ପକାଇବି କ'ଣ, ବୋଇତାଳୁ ଟିକେ ଆଉ ବାଇଗଣ ଆଉ ଟିକେ ଆଳୁ ଟିକେ ଆଉ ଜହ୍ନି ଗୋଟେ, ଏମିତି ପକାଇକି ସୋରିଷ ଦେଇକି ତାକୁ ଚଡ଼ଚଡ଼ି କରିବି। ଏଇଟା ବଢ଼ିଆ ଟେଷ୍ଟ ଲାଗିବ। ବୋଇତାଳୁ ଶାଗଟାକୁ ଯେତେବେଳେ ବନେଇବା, ବୋଇତାଳୁ ପତ୍ରଟାକୁ କାଟି ଦେଇକି ତାକୁ ଏମିତି ଟିକେ ମକଚି ଦେଲେ ତା ଦେହରେ ଯେଉଁ ଅଂଶ, ଏଇ ଯେଉଁ ଆଁସୁ ଆଁସୁ ଟାଇପ୍ର ଥାଏ, ସେ ଆଁସୁଟା ଟିକେ ମରିଯିବ। ଏଇଟା ମାନେ ଶାଗ ଘରେ ଭଲ ଲାଗିବ ଶାଗଟା। ଏଇଟା ଦୁଇ ହାତରେ ମକଚି ଦେଲେ ହେବ, ମୁଁ ତାକୁ ଗୋଟେ ହାତରେ ମକଚୁଛି। ଏମିତି ମକଚି ଦେଲେ ଶାଗର ଆଂଶୁଟା ମରିଯିବ। ଏଇଟା ବୋଇତାଳୁ। ପ୍ରଥମେ କରେଇରେ ଏଇ ପରିବା ଶାଗ ତାକୁ ଦେଇ ଦେଇକି ଟିକେ ଲୁଣ ହଳଦୀ ପକାଇ ଦେଇକି ଆଉ ସିଝେଇ ନେବି। ଶାଗରେ ହଳଦୀ ପଡ଼େନି, ଯେହେତୁ ୟା ଦେହରେ ଟିକେ ପରିବା ପକେଇଛି, ଟିକେ ଭଲ ଦେଖା ହେବା ପାଇଁ ଅଳ୍ପ ସ୍ଲାଇଟ୍ ଟିକେ ହଳଦୀ ପକେଇଦେଲି। ଆଉ ତାପରେ ତା ପାଇଁ ମସଲା ପ୍ରସ୍ତୁତ କରିବି। ପ୍ରଥମେ ଗୋଟେ କଞ୍ଚା ଲଙ୍କା, ତାପରେ ଟିକେ ଜିରା, ଅଳ୍ପ ଟିକେ ସୋରିଷ ଆଉ ଟିକେ ପୋସ୍ତ। ପିଆଜ ରସୁଣ ଦିଆହେବ, ଆମର ଯେହେତୁ ଆଜି ପିଆଜ ରସୁଣ ପଡ଼ିବନି ସେଥିପାଇଁ ମୁଁ ପିଆଜ ରସୁଣ ଦେଉନି। ଆକୁ ଟିକେ ଭଲସେ ବାଟି ନେବି। ପାଖାପାଖି ସିଝି ଆସିଲାଣି। ଏବେ ଏଇ ଯେଉଁ ପାଣି ଦେଇକି ମସଲାଟାକୁ ବାଟିଥିନି ତା ଦେହରେ ଢାଳିଦେବି। ମସଲାଟା ଟିକେ ତା ଦେହରେ ଫୁଟିକି ତା ବାସ୍ନାଟା ଛାଡ଼ିଯିବ, ତାପରେ ତାକୁ ବଘାରିବି। ଏବେ ଶାଗଟା ପୁରା ସିଝି ଯାଇଛି। ତେଲ ଦେଇଦେଲି କରେଇରେ। ତାପରେ ତା ଦେହରେ ଟିକେ ଲଙ୍କା ଆଉ ଫୁଟଣ ଫୁଟେଇ ଦେଲି। ଯେହେତୁ ରସୁଣ ଆଜି ପଡ଼ିବନି, ଖାଲି ବଡ଼ି ଦୁଇଟା ଗୁଣ୍ଡ କରିକି ତା ଦେହରେ ପକେଇଦେଲି। ପକେଇ ଦେଇକି ତାପରେ ଶାଗ ଢାଳିଦେବି। ପ୍ରସ୍ତୁତ ହେଇଗଲା ବୋଇତାଳୁ ପତ୍ର ସୋରିଷ ଚଡ଼ଚଡ଼ି, ବୋଇତାଳୁ ଡଙ୍କ ଚଡ଼ଚଡ଼ି, ଯିଏ ଯାହା କହିପାରିଲା। ଆଉ ଆଜି ଭାତ ସାଙ୍ଗରେ ହେଇଛି ଭାତ ନା ଶାଗ, ଭାତ, ଡାଲି ଆଉ କଲରା ଭଜା, ଏତିକି ଆଜି ଅଛି। ଆସ ଖାଇବା।